ତ ଆପଣମାନେ ତ ନିଶ୍ଚିନ୍ତ ମାଟ୍ରିକ ରେଜଲ୍ଟ କିମ୍ବା ବୋର୍ଡ଼ ରେଜଲ୍ଟ ଆପଣମାନେ ନିଶ୍ଚିତ ଶୁଣୁଥିବେ। ତ ଫ୍ରେଣ୍ଡସ୍, ଏମିତି ମଧ୍ୟ ଆପଣମାନେ ଯଦି ଶୁଣିଥିବେ, ତ ତାର ଫାଇନାଲ୍ ଡେଟ୍ ମଧ୍ୟ ଆପଣମାନେ ବହୁତ ସାରା ଡେଟ୍ ଶୁଣି ସାରିଥିବେ। ଏମିତିକି ମଧ୍ୟ ସେଇ ଡେଟ୍ରେ ଆପଣମାନଙ୍କ ରେଜଲ୍ଟ ବାହାରି ନାହିଁ। ତ ବହୁତ ସାରା ମାନେ ଆପଣ ନ୍ୟୁଜ୍ରେ ଦେଖିଥିବେ କି 7 ତାରିଖ ତାର ଫାଇନାଲ୍ ଡେଟ୍ ଆସିଥିଲା ଏବଂ 7 ତାରିଖ ମଧ୍ୟ ଆସିନାହିଁ। ତ ରିଜିନ୍ କ'ଣ, କ'ଣ ପାଇଁ ଆସିନାହିଁ, କ'ଣ ପାଇଁ କେବେ ଆସିବ, ତ ଗୋଟେ ନୂଆ ପୁରା ଫିକ୍ସ ଡେଟ୍ ଆସିଯାଇଛି, ସେଇ ଡେଟ୍ରେ ଆପଣଙ୍କର ମାଟ୍ରିକ ରେଜଲ୍ଟ ବାହାରିବ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ପାଇଁ 7 ତାରିଖ ମାଟ୍ରିକ ରେଜଲ୍ଟ ବାହାରି ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, କାହିଁକିନା ତାଙ୍କୁ କିଛି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡ, ସର୍ବପ୍ରଥମେ କଥା ଆସିଛି କି 7 ତାରିଖ ଯେଉଁ ମାଟ୍ରିକ ରେଜଲ୍ଟ ବାହାରିବା କଥା, ତ କ'ଣ ପାଇଁ ବାହାରିଲା ନାହିଁ? ତ ଫ୍ରେଣ୍ଡ, 7 ତାରିଖରେ ଆପଣମାନେ ନିଶ୍ଚିତ ଜାଣିଥିବେ, ତ ଓଡ଼ିଶାକୁ ଆସିଥିଲା ଫନି। ଫନି ବାତ୍ୟା ଆପଣମାନେ ତ ନିଶ୍ଚିତ ଶୁଣିଥିବେ। ତ ସେଇ ଫନି ବାତ୍ୟାରେ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ମାନେ ବହୁତ ଜାଗାରେ ଲାଇନ୍ ନାହିଁ ଏବଂ କିଛି ବି ମାନେ ନେଟୱାର୍କ ନାହିଁ, ଲାଇନ୍ ନାହିଁ। ତ ବହୁତ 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 ଜାଗାରେ ବହୁତ କ୍ଷୟକ୍ଷତି ହେଇଛି। ତ ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ହେଇଛି। ତ ଆପଣମାନେ ଜାଣିଥିବେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବହୁତ ସାରା କ୍ଷତି ହେଇଛି। ତ ଯାହାଫଳରେ ସେ ମାଟ୍ରିକ ରେଜଲ୍ଟ ବହୁତ ସାରା ଗାଁରେ ଲାଇନ୍ ମଧ୍ୟ ନାହିଁ, ବହୁତ ସାରା ଗାଁରେ କିଛି ବି ମଧ୍ୟ ନାହିଁ। ବହୁତ ସାରା ଲୋକ ବହୁତ ଅସୁବିଧାରେ ରହିଛନ୍ତି। ଏମିତି ମଧ୍ୟ ତାଙ୍କ ଘର ନାହାନ୍ତି ଭାଇ, ବାହିରେ ମଧ୍ୟ ବି ଯାଇ ରହିଛନ୍ତି। ତ ଫ୍ରେଣ୍ଡସ୍, ଫନି ବାତ୍ୟା ଯୋଗୁରୁ ବହୁତ ସାରା କ୍ଷୟକ୍ଷତି ହେଇଥିବାରୁ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ଲାଇନ୍ ନାହିଁ, କିଛି ବି ନେଟୱାର୍କ ନାହିଁ। ତ ସେଥିପାଇଁ ତାର ମାଟ୍ରିକ ରେଜଲ୍ଟଟି 7 ତାରିଖ ନ ହେଇ ଆଉ ଗୋଟେ ଡେଟ୍ରେ ଘୁଞ୍ଚି ଯାଇଛି। ତ ସେଇ ଡେଟ୍ଟା କେଉଁ ଦିନ, ତ ଆପଣମାନଙ୍କୁ ତ ମୁଁ ନିଶ୍ଚିତ କହିବି। ତା ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯାହା ମୁଁ ମିଡ଼ିଆ ରିପୋର୍ଟରେ ଯାହା ଦେଖିଲି ଏବଂ ମଧ୍ୟ ନ୍ୟୁଜ୍ ପେପର ମିଡ଼ିଆ ରିପୋର୍ଟରେ ଯାହା ବି ସବୁ ଦେଖିଲି, ତ 7 ତାରିଖ ନ ହୋଇ ଆପଣମାନଙ୍କର ମେ 27 ତାରିଖ। ତ ଆପଣମାନଙ୍କ ଏଇ ମେ 27 ତାରିଖରେ ଆପଣଙ୍କ ମାଟ୍ରିକ ରେଜଲ୍ଟ ବାହାରିବ, ଯାହାକି ଶୁଣାହେଉଛି କି ଏଇଟା ପୁରା ଫାଇନାଲ୍ ଡେଟ୍, ଯାହାଫଳରେ ଏଇ ଫାଇନାଲ୍ ଡେଟ୍ରେ ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ପାଇବ। ତ ଏମିତି ମଧ୍ୟ ଆପଣମାନେ ଜାଣିଥିବେ ଯେଉଁ ମାଟ୍ରିକ ରେଜଲ୍ଟ କିପରି ଦେଖାଯାଏ। ଯଦି ଆପଣ ଜାଣିନାହାନ୍ତି କିପରି ଦେଖାଯାଏ, ତାହେଲେ ନିଶ୍ଚୟ ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ, ତ ଆପଣମାନଙ୍କୁ କହିଦେବି ତ କିପରି ଫାଷ୍ଟ ଆପଣ ଦେଖିପାରିବେ ମାଟ୍ରିକ ରେଜଲ୍ଟ ଆପଣଙ୍କ ମୋବାଇଲରେ। ତ ବହୁତ ସାରା ରିଜିନ୍ ଅଛି, ସେଥିପାଇଁ ସେ 7 ତାରିଖ ନ ହୋଇ ଆପଣମାନଙ୍କର ମେ, ମନେ ରଖନ୍ତୁ, ମେ 27 ତାରିଖ ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ବାହାରିବ। ତ ଆପଣ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆହୁରି ବହୁତ ସାରା ମାନେ ଇଏ ଅଛି, ବହୁତ ସାରା ଟାଇମ୍ ଅଛି। ତ ଆଜି ତ 9 ତାରିଖ ହେଲା, ତ ଆହୁରି ବହୁତ ସାରା ମଧ୍ୟ ଟାଇମ୍ ଅଛି, ଯାହାଫଳରେ ଆପଣ ମାଟ୍ରିକ ରେଜଲ୍ଟ ଆପଣମାନେ ଦେଖିପାରିବେ। ତ ଆଶା କରୁଛି ଆପଣମାନେ ଯେଉଁମାନେ ବି ମାଟ୍ରିକ ପରୀକ୍ଷା ଦେଇଛନ୍ତି, ତାଙ୍କର ଭଲ ମାର୍କ ଆସୁ, ବହୁତ ସାରା ମାନେ ସେମାନେ ନାଁ କରନ୍ତୁ। ତ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ଦେବେ। ତ ଛୋଟ ଅପଡ଼େଟ୍ ପାଇଁ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ୍ ଭିଡ଼ିଓ ସହିତ। ବାଏ।